ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ହାଜତରେ ଅପରାଧୀର ମୃତ୍ୟୁ ଅଭିଯୋଗ। ମୃତ ଯୁବକଙ୍କ ନାଁ ସାରିକ ସଲିମ। ହାଜତ ମୃତ୍ୟୁ ଅଭିଯୋଗରେ ଥାନା ଘେରାଉ। ହାଜତ ମୃତ୍ୟୁକୁ ନେଇ ପୋଲିସ ଜନତା ମୁହାଁମୁହିଁ ହେଉଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଥାନା ଭିତରକୁ ଧସେଇ ପଶିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ସୁନ୍ଦରଗଡ଼ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏସ୍ପି ସାଗରିକା ନାଥ କହିଛନ୍ତି, ହାଜତ ମୃତ୍ୟୁ ନେଇ ଅଭିଯୋଗ ଆସିଛି। ଏନ୍ଏଚ୍ଆର୍ସିର ଗାଇଡ୍ଲାଇନ୍ ଅନୁସାରେ ତଦନ୍ତ କରାଯିବ। ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ ହୋଇଛି। ତଦନ୍ତ ପରେ ଘଟଣାରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ସାରିକର ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ପ୍ରଥମେ କୁଆଁରମୁଣ୍ଡା ଏବଂ ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସାରିକର ମୃତ୍ୟୁ ହୋଇଛି। ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଅପହରଣର ମୁଖ୍ୟ ଅଭିଯୁକ୍ତ ଥିଲା ସାରିକ ସଲିମ। ମୃତ ଯୁବକଙ୍କ ଘର ବୀରମିତ୍ରପୁର ଥାନା କରବଲହା ରୋଡରେ। ଅନ୍ୟପଟେ ଏହି ଘଟଣାରେ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଏବଂ SP Sagarika Nath।
Birmitrapur Police Station case number 221ରେ Mohammad ତାରିକକୁ ଆମର ଆପ୍ରିହେଣ୍ଡ କରାଯାଇଥିଲା, ଆରେଷ୍ଟ କରାଯାଇଥିଲା। ସେଥିରେ ବର୍ତ୍ତମାନ ଗୋଟେ ଡେଥ୍ ଇନ୍ ପୋଲିସ କଷ୍ଟଡି ହେଇଛି ବୋଲି ଆମକୁ ରିପୋର୍ଟ ଆସିଛି। ଏଇ ମାମଲାରେ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଇକି ଆମର ତଦନ୍ତ କରାଯିବ। ପ୍ରଥମେ ଯେଉଁଟା ଇନକ୍ୱେଷ୍ଟ ହୁଏ, ସେଇଟା ଆମେ ତହସିଲଦାର ଲେଭେଲର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଏଣ୍ଟାୟାର ପ୍ରୋସିଜରକୁ ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ଆମର କରାଯିବ। ଫର୍ଦର ତାର ଯେଉଁ ପୋଷ୍ଟମର୍ଟମର ପ୍ରୋସିଜର ହୁଏ, ସେଇଟା ଗୋଟେ ସିଙ୍ଗଲ ଡକ୍ଟର ଜାଗାରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ଇନଭଲ୍ଭ କରାହେଇକି ସେଟାକୁ ବି ଅଣ୍ଡର ଭିଡ଼ିଓ ରେକର୍ଡ଼ିଂ କରାଯିବ। ଏଇଟା ଯେଉଁଟା କେସ୍ ରେଜିଷ୍ଟର ହେଇଛି, ସେଇଟା ଗୋଟେ ତାର ତଦନ୍ତ ଗୋଟେ DSP ଲେଭେଲର ଅଫିସର, ଯିଏ DSP HRPC, human rights ପ୍ରୋଟେକ୍ସନର ଯିଏ କାମ କରନ୍ତି, ସିଏ କରିବେ। ଆମେ ଫର୍ଦର ୟାକୁ ଗୋଟେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ବି ୟାର ରିକ୍ୱିଜିସନ୍ ଦିଆଯିବ। ଏଇ ସବୁ ଏନକ୍ୱାରିରେ ଯେକୌଣସି ବ୍ୟକ୍ତି ବିଶେଷ ଏଥିରେ ଆମର ଦୋଷୀ ପାଇଯିବ, ତା ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। କୌଣସି ଦୋଷୀ ବିନା ଦଣ୍ଡରେ ବାଦ ପାଇବ ନାହିଁ।